ୟମ ହେ ମେ ୟମ। ଆଉ ମୁଁ ଆସିଛି ଦିଗପହଣ୍ଡି ପିଏସ୍ ଅଣ୍ଡରରେ ଥାନା ବାବୁଙ୍କ ଆଦେଶ କ୍ରମେ। ଆଉ କାହିଁକି ନା ସଡ଼କ ସୁରକ୍ଷା ଦିବସ ସଚେତନ କରିବା ପାଇଁ, ତୁମକୁ ବୁଝେଇବା ପାଇଁ। ଏ ମାନବ, କରୋନାର ବ୍ୟାଧି 2020ରେ ତ ଭୋଗିଛ, ଏବେ ବି ସମୟ ହିଁ ସତର୍କ ହେଇଯାଅ, ଏବେ ବି ସତର୍କ ହେଇଯାଅ, ବିପତ୍ତି ଟଳିନି। ତା ସଙ୍ଗେ ସଙ୍ଗେ ସଡ଼କ ସୁରକ୍ଷାରେ ଆପଣମାନଙ୍କ ବେପରୁଆ ଗାଡ଼ି ଚାଳନା, କାରଣ ବେପରୁଆ ଗାଡ଼ି ଚାଳନାରେ ହଜାର ହଜାର ଲୋକର ମୃତ୍ୟୁ। ଯଦି ଟୁ ହ୍ୱିଲର ବ୍ୟବହାର କରୁଛ, ନିତାନ୍ତ ହେଲମେଟ ବ୍ୟବହାର କରିବ, ନହେଲେ ମୁଣ୍ଡ କିଚକିଚା ହେଇ ଦୁର୍ଭାଗ୍ୟ ଭୋଗିବ ଆଉ ମୃତ୍ୟୁବରଣ କରିବ। ଆଉ ଯଦି ଫୋର ହ୍ୱିଲର ବ୍ୟବହାର କରୁଛ, ସିଟ୍ ବେଲ୍ଟ ବ୍ୟବହାର କର, ନଚେତ୍ ତୁମେ ଦୁର୍ଘଟଣାରେ ପଡ଼ି ଛଟପଟ ହେଇ ମରିବ। ତା ସଙ୍ଗେ ସଙ୍ଗେ ଯଦି ମଦ ପିଇ ଗାଡ଼ି ଚଳଉଛ, ମୃତ୍ୟୁ ତ ମରିବ ମରିବ, ଅନ୍ୟକୁ ବିପତ୍ତି ଦେବ ଆଉ ମୋଟା ଅଙ୍କର ଦଣ୍ଡ ଗଣିବ ଆମ ପୋଲିସ ଭାଇଙ୍କ ପାଖରେ। ଆଉ ତା ସଙ୍ଗେ ସଙ୍ଗେ ଯଦି ତିନି ଜଣ ବସି ଗାଡ଼ି ଚାଳନା କରୁଛ, ତାହେଲେ ଭାରସାମ୍ୟ ହରାଇ ମୃତ୍ୟୁବରଣ କରିବ। ଆଉ ତାହେଲେ ତୁମମାନଙ୍କୁ ନିସ୍ତାର ନାହିଁ। ଏବେ ବି ସମୟ ଅଛି, ସୁଧୁରି ଯାଅ, ସୁଧୁରି ଯାଅ। ଆଉ ଯଦି ମୋବାଇଲ ବ୍ୟବହାର କରି, ଫୋନ ବ୍ୟବହାର କରି ଯଦି ଗାଡ଼ି ଚାଳନା କରୁଛ, ତାହେଲେ ସୁନିଶ୍ଚିତ ମୃତ୍ୟୁ। ଏ ହେଉଛି ଯମର ଆଦେଶ। ସୁଧୁରି ଯାଅ, ହୁସିଆର, ଯମ ଆସୁଛି ଦିଗପହଣ୍ଡି।